ନମସ୍କାର ଦର୍ଶକ ବନ୍ଧୁ, ରବିବାର ଆଇସିସି ବିଶ୍ୱକପ୍ ମ୍ୟାଚକୁ ନେଇ ଉତ୍ସାହ ବୃଦ୍ଧି ପାଉଥିବା ବେଳେ ତାମିଲ ଅଭିନେତ୍ରୀ ରେଖା ବୋଜଙ୍କ ବୟାନ ଚର୍ଚ୍ଚାକୁ ଦ୍ୱିଗୁଣ କରିଛି। ବିଶ୍ୱକପ୍ ଜିତିଲେ ଉଲଗ୍ନ ହୋଇ ବୁଲିବି କହିଲେ ଅଭିନେତ୍ରୀ ରେଖା ବୋଜ। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରି ଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ରାତି ପାହିଲେ ଅନୁଷ୍ଠିତ ହେବ ଆଇସିସି ବିଶ୍ୱକପ୍ର ଅନ୍ତିମ ଲଢ଼େଇ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚକୁ ନେଇ ସମଗ୍ର ବିଶ୍ୱର ନଜର କ୍ରିକେଟ ଉପରେ ରହିଛି। ଆସନ୍ତାକାଲି ରବିବାର ଦିନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ସମୟ ପାଖକୁ ପାଖକୁ ଆସୁଥିବା ବେଳେ ଉତ୍ସାହ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ତାମିଲ ଅଭିନେତ୍ରୀ ରେଖା ବୋଜ ଆଇସିସି ବିଶ୍ୱକପ୍ ମ୍ୟାଚ୍ ସମ୍ପର୍କରେ ଦେଇଥିବା ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ରବିବାର ଫାଇନାଲ ମ୍ୟାଚ୍ ଭାରତ ବିଶ୍ୱକପ୍ ଚାମ୍ପିୟନ ହେଲେ ଭାଇଜାଗର ସମୁଦ୍ର କୂଳରେ ଉଲଗ୍ନ ହୋଇ ବୁଲିବେ ବୋଲି କହିଛନ୍ତି ଅଭିନେତ୍ରୀ ରେଖା ବୋଜ। ଏହିପରି ବୟାନ ପରେ ଅଭିନେତ୍ରୀଙ୍କୁ ଖୁବ୍ ସମାଲୋଚନା କରାଯାଉଅଛି। ଅହମ୍ମଦାବାଦରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆୟୋଜିତ ହେବାକୁ ଥିବା ମ୍ୟାଚ୍ ଉପରେ ଫିଲ୍ମି ତାରକାମାନଙ୍କ ମଧ୍ୟ ନଜର ରହିଛି। ରବିବାର କ୍ରିକେଟର ଦୁଇଟି ଶ୍ରେଷ୍ଠ ଦଳ ମୁହାଁମୁହିଁ ହେବେ। ତେବେ ଏହି ସମୟରେ ରେଖା ବୋଜ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏହିଭଳି ବିବାଦୀୟ ଟ୍ୱିଟ୍ ପ୍ରକାଶ କରିଛନ୍ତି। ତେବେ ଭାରତ ଜିତିଲେ ଭାଇଜାଗ ବିଚ୍ରେ ଉଲଗ୍ନ ହୋଇ ବୁଲିବେ ବୋଲି ତାମିଲ ଅଭିନେତ୍ରୀ ଜଣକ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଷ୍ଟୋରି ସେୟାର କରିଛନ୍ତି। ଅଭିନେତ୍ରୀ ଜଣଙ୍କର ଏଭଳି ବୟାନକୁ ନେଇ ସମାଲୋଚନା ବଢିବାରେ ଲାଗିଛି। ରେଖାଙ୍କ ଏହି ବୟାନ ପରେ ଅନେକ ବଲିଉଡ ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ବିବୃତ୍ତିକୁ ମନେ ପକାଇଛନ୍ତି। ତେବେ କହି ରଖୁଛୁ କି ପୂର୍ବରୁ ପୁନମ ମଧ୍ୟ ସମାନ ପ୍ରକାର ଆଚରଣ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଥିଲେ। ତେବେ ଶସ୍ତା ଲୋକପ୍ରିୟତା ପାଇଁ ସେ ଏଭଳି ପୋଷ୍ଟ କରିଥିବା କିଛି ୟୁଜର୍ସ କମେଣ୍ଟ କରି କହିଛନ୍ତି। ଏକ ୟୁଜର୍ସ ଲେଖିଛନ୍ତି, "ଆପଣଙ୍କୁ ଲଜ୍ଜା ଲାଗିବା କଥା, ଏହା ଆମର ସଂସ୍କୃତି ନୁହେଁ।" ଏଭଳି ବୟାନ ଦେଇ ବିବାଦ ଘେରକୁ ଠେଲି ହୋଇଛନ୍ତି ଅଭିନେତ୍ରୀ ରେଖା ବୋଜ।